ଏକ ବଡ଼ ଖବର, ଏକ ବ୍ରେକିଂ ନ୍ୟୁଜ୍। ଇଣ୍ଡିଆନ୍ ଫ୍ୟାନ୍ସ, ପୁରା ୱାର୍ଲଡ ପାକିସ୍ତାନ, ଇଣ୍ଡିଆ ପାକିସ୍ତାନ ଫ୍ୟାନ୍ସ के लिए ଏକ ଖୁସି ଖବର କି 18 ବର୍ଷ ପରେ ଭାରତ-ପାକିସ୍ତାନ ଟେଷ୍ଟ ମ୍ୟାଚ୍ ହେବ। ଜି ହଁ ଦର୍ଶକ ବନ୍ଧୁ, 18 ବର୍ଷ ପରେ ଭାରତ-ପାକିସ୍ତାନ ଟେଷ୍ଟ ମ୍ୟାଚ୍ ଅନୁଷ୍ଠିତ ହୋଇପାରେ। ଜାଣନ୍ତୁ ଏହା କିପରି ସମ୍ଭବ ହେବ। ଜି ହଁ ଦର୍ଶକ ବନ୍ଧୁ, ତ ଆମେ ଆଜି ଜାଣିବା ଭାରତ-ପାକିସ୍ତାନ ମଧ୍ୟରେ ଟେଷ୍ଟ ମ୍ୟାଚ୍ ହେବାକୁ ଯାଉଛି। ଏକ ବଡ଼ ରିପୋର୍ଟ ସାମ୍ନାକୁ ଆସିଛି। ତ ଏହି ଟେଷ୍ଟ ମ୍ୟାଚ୍ କେଉଁଠି ହେବ, କ'ଣ ପାଇଁ ହେବ, ତ ଭାରତ-ପାକିସ୍ତାନ ମ୍ୟାଚ୍ କେବେଠାରୁ, ମାନେ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ ଖେଳ ହେଉନାହିଁ, ତ କେମିତି ଏହା ସମ୍ଭବ ହୋଇପାରେ କି ଭାରତ-ପାକିସ୍ତାନ ମଧ୍ୟରେ ଟେଷ୍ଟ ସିରିଜ ହେବ, ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
କ୍ରୀଡ଼ା ପ୍ରେମୀମାନେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ପାଇଁ ଉତ୍ସାହର ସହ ଅପେକ୍ଷା କରିଥାନ୍ତି। ଉଭୟ ଦଳ ଟି20 ବିଶ୍ୱକପ୍ 2024ରେ ପରସ୍ପର ବିପକ୍ଷରେ ଏକ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ଟିମ୍ ଇଣ୍ଡିଆ ଶେଷ ମୁହୂର୍ତ୍ତରେ ପାକିସ୍ତାନ ହାତରୁ ହାରିଯାଇଥିବା ମ୍ୟାଚ୍ ଛଡ଼ାଇ ନେଇଥିଲା। ଆଉ ଏହି ମ୍ୟାଚ୍ରେ ଭାରତୀୟ ଦଳ ଜିତିଥିଲା। ଏହା ସହିତ ଉଭୟଙ୍କ ପରବର୍ତ୍ତୀ କ୍ରିକେଟ ମ୍ୟାଚ୍ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଅନୁଷ୍ଠିତ ହେବାକୁ ପ୍ରସ୍ତାବ ଦିଆଯାଇଛି। 18 ବର୍ଷ ଧରି ଦୁଇ ଦେଶ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଅନୁଷ୍ଠିତ ହୋଇନାହିଁ। ଉଭୟ ଆଇସିସି ଇଭେଣ୍ଟରେ ଭାରତ ଏବଂ ପାକିସ୍ତାନ ଦଳ ପରସ୍ପର ବିପକ୍ଷରେ ମ୍ୟାଚ୍ ଖେଳୁଥିବା ଦେଖାଦେଇଛି। 2012-13 ଦ୍ୱିପାକ୍ଷିକ କ୍ରିକେଟ ସିରିଜରେ ଉଭୟ ଦଳ ପରସ୍ପର ବିପକ୍ଷରେ ମ୍ୟାଚ୍ ଖେଳିଥିଲେ, ଯେତେବେଳେ କି ଟେଷ୍ଟ ମ୍ୟାଚ୍ରେ 2007 ଓ 8 ପରଠାରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ଟେଷ୍ଟ ମ୍ୟାଚ୍ ଖେଳାଯାଇ ନାହିଁ। ଡିସେମ୍ବର 2007ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ଏହି ସିରିଜରେ ଅନିଲ କୁମ୍ବଲେ ଦଳର ଅଧିନାୟକ ହୋଇଥିଲେ। ପାକିସ୍ତାନ ଗସ୍ତରେ ଯାଇଥିବା ଭାରତୀୟ ଦଳ ଟେଷ୍ଟ ମ୍ୟାଚ୍କୁ ସିରିଜକୁ 1-0ରେ ଜିତି ନେଇଥିଲା। ସେବେଠାରୁ ଦୁଇ ଦଳ ମଧ୍ୟରେ କୌଣସି ଟେଷ୍ଟ ମ୍ୟାଚ୍ ଖେଳାଯାଇ ନାହିଁ। ଏଭଳିକି ଭାରତୀୟ ଦଳର ସଫଳତା ଅଧିନାୟକ ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ପାକିସ୍ତାନ ବିପକ୍ଷରେ ଟେଷ୍ଟ କ୍ରିକେଟ ମ୍ୟାଚ୍ରେ ଅଧିନାୟକତ୍ୱ କରିନାହାନ୍ତି। ଭାରତ ଏବଂ ପାକିସ୍ତାନ କ୍ରିକେଟର ପ୍ରଶଂସକମାନେ ଖୁବ୍ ଶୀଘ୍ର ଦୁଇ ଦଳ ମଧ୍ୟରେ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ ଦେଖିବାକୁ ସୁଯୋଗ ପାଇପାରନ୍ତି। ଟେଷ୍ଟ କ୍ରିକେଟର ସବୁଠାରୁ ବଡ଼ ମ୍ୟାଚ୍ ତଥା ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ର ଅନ୍ତିମ ମ୍ୟାଚ୍ରେ ଉଭୟ ଦଳ ମୁହାଁମୁହିଁ ହୋଇପାରନ୍ତି। ଆସନ୍ତା ବର୍ଷ ଜୁନ୍ ମାସରେ ସମ୍ମାନଜନକ ଷ୍ଟାଡିୟମ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଖେଳାଯିବାକୁ ପ୍ରସ୍ତାବ ଦିଆଯାଇଛି। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ 2023-25ରେ ଏହା ହେଉଛି ତୃତୀୟ ସଂସ୍କରଣ। ଏହା ପୂର୍ବରୁ ଏହି ଚାମ୍ପିୟନସିପ୍ରେ ଦୁଇଟି ଅନ୍ତିମ ମ୍ୟାଚ୍ରେ ଖେଳାଯାଇଛି। ପ୍ରଥମ ସଂସ୍କରଣରେ ନ୍ୟୁଜିଲାଣ୍ଡ ଭାରତକୁ ପରାସ୍ତ କରି ଟାଇଟଲ ଜିତିଥିବା ବେଳେ ଦ୍ୱିତୀୟ ସଂସ୍କରଣରେ ଅଷ୍ଟ୍ରେଲିଆ ଭାରତକୁ ପରାସ୍ତ କରି ଟାଇଟଲ ଜିତିଥିଲା। ଭାରତ ଉଭୟ ସଂସ୍କରଣରେ ରନର୍ସ ଅପ୍ ରହିଥିଲା। ଏଥର ମଧ୍ୟ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛି ଭାରତୀୟ ଦଳ। 2024 ଶେଷରେ ନ୍ୟୁଜିଲାଣ୍ଡ, ବାଂଲାଦେଶ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତୀୟ ଦଳକୁ ଟେଷ୍ଟ କ୍ରିକେଟ ସିରିଜ ଖେଳିବାକୁ ପଡ଼ିବ। ଯଦି ଏହି ସିରିଜରେ ଭାରତ ଭଲ ପ୍ରଦର୍ଶନ କରେ, ତେବେ ଏହା ପୁଣି ଥରେ ଏହି ଟୁର୍ଣ୍ଣାମେଣ୍ଟ ଫାଇନାଲ ପ୍ରବେଶ କରିପାରିବ। ଟେଷ୍ଟ ଚାମ୍ପିୟନ ପଏଣ୍ଟ ଟେବୁଲରେ ପାକିସ୍ତାନ କ୍ରିକେଟ ଦଳ ବର୍ତ୍ତମାନ ପଞ୍ଚମ ସ୍ଥାନରେ ରହିଛି। ପାକିସ୍ତାନକୁ ବାଂଲାଦେଶ, ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ସିରିଜ ଖେଳିବାକୁ ପଡ଼ିବ। ଯଦି ପାକିସ୍ତାନ ଭଲ ପ୍ରଦର୍ଶନ କରେ ଏବଂ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନ ପାଏ, ତେବେ ଆଇସିସି ଟେଷ୍ଟ ଚାମ୍ପିୟନସିପରେ ଅନ୍ତିମ ମ୍ୟାଚ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇପାରିବ। ଏଭଳି ପରିସ୍ଥିତିରେ ଦର୍ଶକମାନେ 18 ବର୍ଷ ପରେ ଦୁଇ ଦଳ ମଧ୍ୟରେ ଟେଷ୍ଟ କ୍ରିକେଟ ଦେଖିବାର ସୁଯୋଗ ପାଇପାରିବେ। ଏହି ମ୍ୟାଚ୍ଟି ଐତିହାସିକ ହେବ। ଜି ହଁ ଦର୍ଶକ ବନ୍ଧୁ, 18 ବର୍ଷ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟେଷ୍ଟ କ୍ରିକେଟ୍ ମ୍ୟାଚ୍ ଅନୁଷ୍ଠିତ ହୋଇପାରେ। ଏହା କେମିତି ସମ୍ଭବ ହେବ? କାରଣ ଦୁଇ ଦେଶ ମଧ୍ୟରେ କୌଣସି ଦ୍ୱିପକ୍ଷୀୟ ସିରିଜ ଖେଳାଯାଉନାହିଁ। ଏହା କେବଳ ଏମିତି ସମ୍ଭବ ହୋଇପାରେ କି ଉଭୟ ଦେଶ ମଧ୍ୟ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲରେ ଭେଟ ହୋଇପାରନ୍ତି। କାରଣ ଭାରତ ବର୍ତ୍ତମାନ ଟେବୁଲ ପଏଣ୍ଟ ଆମର ଡବ୍ଲ୍ୟୁଟିସି ଫାଇନାଲ ଟେଷ୍ଟ ଚାମ୍ପିୟନସିପ୍ରେ ଡବ୍ଲ୍ୟୁଟିସି ଫାଇନାଲ ମାନେ ନମ୍ବର 1 ପୋଜିସନରେ ଅଛି। ଆଉ ଭାରତର ଅଗଲା ମ୍ୟାଚ୍ ନ୍ୟୁଜିଲାଣ୍ଡ, ବାଂଲାଦେଶ, ଅଷ୍ଟ୍ରେଲିଆ ସହ ଟେଷ୍ଟ ସିରିଜ ଅଛି। ଭାରତ ଯଦି ଭଲ ପ୍ରଦର୍ଶନ କରେ, ତ ଭାରତ ଫାଇନାଲରେ ପ୍ରବେଶ କରିବ। ଆଉ ପାକିସ୍ତାନ ବର୍ତ୍ତମାନ ପଞ୍ଚମ ସ୍ଥାନରେ ଅଛି। ପାକିସ୍ତାନର ମ୍ୟାଚ୍ ହେଉଛି ବାଂଲାଦେଶ, ଇଂଲଣ୍ଡ ଆଉ ସାଉଥ ଆଫ୍ରିକା ଭଳି ଦେଶ ସହିତ ତାଙ୍କର ଟେଷ୍ଟ ସିରିଜ ଅଛି। ଯଦି ତାଙ୍କୁ ସେ ହରାଇ ଭଲ ପ୍ରଦର୍ଶନ କରେ, ତ ଦ୍ୱିତୀୟ ସ୍ଥାନକୁ ଆସେ, ତେବେ ଭାରତ-ପାକିସ୍ତାନ ମଧ୍ୟରେ ଟେଷ୍ଟ ଚାମ୍ପିୟନସିପ୍ର ଫାଇନାଲ ମ୍ୟାଚ୍ ଖେଳାଯାଇପାରେ ବୋଲି ଏହା ସମସ୍ତେ ଆଶା କରୁଛନ୍ତି। ତ ଏହା କ'ଣ କ'ଣ ସମ୍ଭବ ହେଇପାରିବ, ତା ଆଗାମୀ ଟେଷ୍ଟ ସିରିଜ ସାଇକେଲ 2024ର ସମାପ୍ତ ହେଲା ହିଁ ପରେ ହିଁ ଜଣାପଡ଼ିବ। କାରଣ ଭାରତ ବର୍ତ୍ତମାନ ନମ୍ବର 1 ପୋଜିସନ ଅଛି ଆଉ ପାକିସ୍ତାନ ପଞ୍ଚମ ପୋଜିସନ। ଭାରତ ତ ଫାଇନାଲ ଅଲରେଡି ଯାଇସାରିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଭାରତକୁ ଘରୋଇ ସିରିଜରେ ଦୁଇଟି ମ୍ୟାଚ୍ ଅଛି, ବାଂଲାଦେଶ ସହିତ ଆଉ ନ୍ୟୁଜିଲାଣ୍ଡ ସହିତ। ତାପରେ ଅଷ୍ଟ୍ରେଲିଆ ସହିତ ମାନେ ବାହାରେ ତାଙ୍କର ଘରେ ଅଷ୍ଟ୍ରେଲିଆରେ ଯାଇ ପାଞ୍ଚଟା ଟେଷ୍ଟ ମ୍ୟାଚ୍ ଖେଳାଯିବ। ତ ଅଷ୍ଟ୍ରେଲିଆ ବର୍ତ୍ତମାନ ସେକେଣ୍ଡ ପୋଜିସନରେ ଅଛି। ତ ଅଷ୍ଟ୍ରେଲିଆ ବି ବହୁତ ଚାନ୍ସ ଅଛି ଫାଇନାଲ ଯିବା ପାଇଁ। କିନ୍ତୁ ପାକିସ୍ତାନକୁ ଭଲ ପ୍ରଦର୍ଶନ କରି ଫାଇନାଲ ଆସିଲେ ଭାରତ-ପାକିସ୍ତାନ ମ୍ୟାଚ୍ ଟେଷ୍ଟ ସିରିଜ ହେଇପାରିବ ବୋଲି ସମସ୍ତେ ଆଲୋଚନା କରୁଛନ୍ତି। ତ ଏହା ସେ ହେଇପାରିବ କି ନାହିଁ, ତା ସମୟ ହିଁ କହିବ। ତ ବଡ଼ ଅପଡେଟ୍ ଥିଲା, ଏକ ଆନୁମାନିକ ସୂଚନା ଅନୁସାରେ ଯେଉଁ ଅପଡେଟ୍ ଆସିଛି, ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ ଆଉ ଯାହା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ ଗୋଟେ ସର୍ବପ୍ରଥମେ ମୋ ଚ୍ୟାନେଲ ହିଁ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।